ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ସ୍ନାକ୍ସର ରେସିପି ନେଇକି ଆସିଛି। ଏହି ସ୍ନାକ୍ସ ବହୁତ ହି କ୍ରିସ୍ପି ହେଇଥାଏ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଯଦି ଆପଣ ୟାକୁ ସକାଳେ ବନେଇବେ ତ ରାତି ପର୍ଯ୍ୟନ୍ତ ଏ ଏମିତି ହିଁ କ୍ରିସ୍ପି ରହିବ। ଆଉ ଏଇ ସ୍ନାକ୍ସକୁ ଖାସ୍ କରିକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ସ୍ନାକ୍ସ ବହୁତ ହି ଚଟପଟା ଲାଗିଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଏଇ ସ୍ନାକ୍ସକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ତ ଆପଣ ୟାକୁ ସ୍ନାକ୍ସ ହିସାବରେ ବି ସର୍ଭ କରିପାରିବେ। ୟାକୁ ବନେଇବା ପ୍ରୋସେସ୍ ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏଇ ସୁପର କ୍ରିସ୍ପି ଚଟପଟା ସ୍ନାକ୍ସ ବନେଇବା ଷ୍ଟାର୍ଟ କରିବା। ସ୍ନାକ୍ସ ପାଇଁ ପ୍ରଥମେ ଷ୍ଟଫିଂ ବନେଇବା, ମାନେ ପୁର ବନେଇବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ମୁଁ ଏଠି କିଛି ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ରେ କିଛି ବନ୍ଧାକୋବିକୁ ପୁରା ଛୋଟ କରିକି କାଟି ନେଇଛି। କିଛି କ୍ୟାପ୍ସିକମ୍ ନେବେ, ୟାକୁ ବି ପୁରା ଛୋଟ ଛୋଟ କରିକି କାଟି ନେବେ। ତା ସହିତ ମୁଁ ଏଠି କିଛି ଗାଜରକୁ କରିକି ନେଇଛି, କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା ଆଉ ରସୁଣ ନେଇଛି। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଥିବ ତାକୁ ଆପଣ ଏଠି ଆଡ଼୍ କରିପାରିବେ। ତ କ୍ୟାପ୍ସିକମ୍ ଏଥିରେ ନିଶ୍ଚୟ ପକାଇବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ତେଲ ହାଲକା ଗରମ ହେଇସାରିଲା ପରେ ତାପରେ ଏଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିବେ। ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ଆଡ଼୍ କରିବେ ପିଆଜ। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତେବେ ଆପଣ ବିନା ପିଆଜ ରସୁଣରେ ବି ୟାକୁ କରିପାରିବେ। ପିଆଜ ଆଡ଼୍ କଲା ପରେ ୟାକୁ ଟିକେ ଫ୍ରାଏ କରିନେବେ। ୟାକୁ ପୁରା ବ୍ରାଉନ୍ କରିବେନି, ଜଷ୍ଟ ୟାର ଟିକେ କଲର୍ ଚେଞ୍ଜ ହେଇକି ପିଙ୍କ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏବେ ଏଥିରେ ଆଡ଼୍ କରିବେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ଗୋଟେ ମିନିଟ୍ ପାଇଁ ଟିକେ ଏମିତି ଫ୍ରାଏ କରିନେବେ। ପରିବା ସବୁକୁ ବେଶୀ ସିଝେଇବେନି, ଟିକେ କ୍ରଞ୍ଚି ଥିଲେ ଖାଇବା ପାଇଁ ଟେଷ୍ଟି ଲାଗିବ। ତାପରେ ଏଥିରେ ଗାଜରକୁ ଆଡ଼୍ କରିବା। ତ ଗାଜର ଆଉ ବନ୍ଧାକୋବିକୁ ଏଇଠି ଆଡ଼୍ କରିଦେବେ। ତାପରେ ୟାକୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ବନ୍ଧାକୋବି ଆଡ଼୍ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିନେବେ, କାହିଁକିନା ବନ୍ଧାକୋବି ବହୁତ ହି ପାଣିକୁ ରିଲିଜ୍ କରିବ। ତ ସେଥିପାଇଁ ହାଇ ଫ୍ଲେମ୍ କରିଦେବେ, ଯାହାଦ୍ୱାରା ଯାହା ବି ପାଣି ବାହାରିବ ଜଲ୍ଦି ଶୁଖିଯିବ। ତ ହାଇ ଫ୍ଲେମ୍ କରିକି ୟାକୁ ଫ୍ରାଏ କରିବେ। ତ ଗୋଟେ ମିନିଟ୍ ୟାକୁ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିସାରିଲା ପରେ ୟାକୁ ମିକ୍ସ କରିନେବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍ ମୁଁ ଏଠି ହାଇ ରଖିଛି। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଡ଼୍ କରିବେ, ଗୋଟେ ଛୋଟ ଚାମଚ ହ୍ୱାଇଟ୍ ଭିନେଗାର। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ସେଜୱାନ୍ ସସ୍ ଆଡ଼୍ କରିଛି। ତାପରେ ଏଥିରେ ମୁଁ ଏଠି ଭେଜ୍ ମଞ୍ଚୁରିଆନ୍ ମସଲା ଆଡ଼୍ କରିଛି। ଯଦି ମଞ୍ଚୁରିଆନ୍ ମସଲା ଆପଣଙ୍କ ପାଖରେ ନଥିବ, ଆପଣ ଏଠି ଗୋଟେ ଛୋଟ ଚାମଚ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ମଞ୍ଚୁରିଆନ୍ ମସଲା ଆଡ଼୍ କରିବା ଦ୍ୱାରା ଏହାର ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଥିବ ଆଡ଼୍ କରିବେ, ନହେଲେ ଆପଣ ଏଠି ଚିକେନ୍ ମସଲା ଆଡ଼୍ କରିପାରିବେ। ତାପରେ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇକି ୟାକୁ ମିକ୍ସ କରିନେବେ। ତ ଏବେ ୟାକୁ ସସ୍ ଆଡ଼୍ କରିସାରିଲା ପରେ ୟାକୁ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ, ଯାହାଦ୍ୱାରା ପରିବା ସସ୍ ସହିତ ଭଲ ଭାବରେ କୁକ୍ ହୋଇପାରିବ। ତ ଏଠି ଷ୍ଟଫିଂ ପୁରାପୁରି ରେଡ଼ି ହେଇଯାଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ କୁକ୍ କରିନେଇଛି ସସ୍ ସହିତ। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ତ ସେଇ ସମୟ ମଧ୍ୟରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଡୋ ବନେଇବା ସ୍ନାକ୍ସ ପାଇଁ। ତ ଗୋଟେ ମିକ୍ସିଂ ବଲ୍ରେ 2 କପ୍ ମଇଦା ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଏଥିରେ ଅଳ୍ପ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଆଡ଼୍ କରିବେ, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ। ଯଦି ଆପଣଙ୍କୁ ଜୁଆଣି ପସନ୍ଦ ନଥିବ, ତେବେ ଆପଣ ଏଠି କଡ଼ା ଜିରା ବି ଆଡ଼୍ କରିପାରିବେ। ତ ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଆପଣ ଏଇ ରେସିପିକୁ ଅଟାରେ ବି କରିପାରିବେ। ଏଠି ମିକ୍ସ ହେଇଗଲା। ଏବେ ଏଥିରେ ତେଲ ଆଡ଼୍ କରିବା। ତ ପ୍ରଥମେ ଏଥିରେ 2 ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ତେଲ ଆଡ଼୍ କରିସାରିଲା ପରେ ହାତରେ ପୁରା ଭଲ ଭାବରେ ଘଷି ଘଷିକି ୟାକୁ ମିକ୍ସ କରିବେ, ଯେମିତି ପୁରା ତେଲ ମଇଦା ସହିତ ଭଲ ଭାବରେ ମିକ୍ସ ହେଇପାରିବ। ତାପରେ ହାତରେ ୟାକୁ ଏମିତି ବାଇଣ୍ଡ କରିବେ। ଯଦି ଦେଖିବେ ଏମିତି ଆପେ ଆପେ ଭଲ ଭାବରେ ବାଇଣ୍ଡ ହେଇଯିବ, ତା ମାନେ ଜାଣିବେ ତେଲ ପରଫେକ୍ଟ ଅଛି। ତ ଏଠି ମୋତେ ତେଲ ଟିକେ କମ୍ ଲାଗୁଛି, ତ ସେଥିପାଇଁ ମୁଁ ଏଠି ଆଉ ଗୋଟେ ଚାମଚ ତେଲ ଆଡ଼୍ କରିଦେଇଛି। ତ ୟାକୁ ମିକ୍ସ କରିନେବେ। ତ ଏବେ ପୁଣି ଥରେ ବାଇଣ୍ଡ କରିବା। ଏଠି ଦେଖନ୍ତୁ, ଏ ଭଲ ଭାବରେ ଆପେ ଆପେ ବାଇଣ୍ଡ ହେଇଯାଉଛି, ୟା ମାନେ ତେଲ ପୁରା ପରଫେକ୍ଟ ଅଛି। ତ ଏଠି ହେଇଗଲା। ଏବେ ୟାର ଡୋ ବନେଇବା। ତ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ ଆଉ ୟାର ପୁରା ଟାଇଟ୍ ଡୋ ବନେଇବେ। ଡୋକୁ ଯେତିକି ଟାଇଟ୍ କରିବେ, ଏଇ ସ୍ନାକ୍ସ ସେତିକି କ୍ରିସ୍ପି ହେବ ଆଉ ସେତିକି ବେଶୀ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିବ। ଜମାରୁ ବି ଡୋକୁ ପାଣିଆ କରିବେନି। ତ ସେଥିପାଇଁ ପୁରା ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିବେ ଆଉ ୟାକୁ ମିକ୍ସ କରୁଥିବେ। ଯେତିକି ଆବଶ୍ୟକ ହେବ ସେତିକି ପାଣି ଦେବା, ତାଠୁ ବେଶୀ ପାଣି ଆଡ଼୍ କରିବାନି।
ଜଷ୍ଟ ଏମିତି ପାଣିକୁ ଛିଞ୍ଚିକି ୟାକୁ ମିକ୍ସ କରିବେ। ଜମାରୁ ବେଶୀ ପାଣି ଆଡ଼୍ କରିବେନି ଆଉ ୟାର ପୁରାପୁରି ଟାଇଟ୍ do ବନେଇବେ। ଏଠି ମୁଁ ୟାକୁ ଭଲ ଭାବରେ ଚକଟି ନେଇଛି। ଏବେ ଏଥିରେ ଅଳ୍ପ ଜଷ୍ଟ ଟିକେ ତେଲ ପକାଇବେ ଆଉ ୟାକୁ ଚକଟିକି ଚିକଣ କରିନେବେ। ଏଠି ସ୍ନାକ୍ସ ପାଇଁ ଆମର do ready ହେଇଗଲା। ତ ଏତିକି ହାର୍ଡ଼ ୟାକୁ ରଖିବେ। ଏବେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏଠି 10 ମିନିଟ୍ ହେଇଯାଇଛି। ଏବେ ୟାର କଭର୍ ଖୋଲିବା। ଥରେ ୟାକୁ ଚକଟି ନେବେ। ତାପରେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ଯେମିତି ନର୍ମାଲ୍ ପୁରୀ ପାଇଁ do ବନାନ୍ତି, ସେଇଭଳିଆ ୟାର do ball ବନେଇ ନେବେ। ତାପରେ ୟାକୁ ବେଲିବା। ତ ସେଥିପାଇଁ ଗୋଟେ do ball ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇକି ଟିକେ ଚେପ୍ଟା କରି ନେବେ। ଅଳ୍ପ ଶୁଖିଲା ମଇଦା ପକାଇକି ୟାକୁ ପୁରୀ ଭଳିଆ ବେଲି ନେବେ। ୟାକୁ ପୁରାପୁରି ପତଳା କରିକି ବେଲିବେନି। ୟାର ମଝି ପାର୍ଟଟାକୁ ଟିକେ ମୋଟା ରଖିବେ ଆଉ ସାଇଡ଼୍ ପାର୍ଟକୁ ଟିକେ ପତଳା କରିବେ। ତ ସେଥିପାଇଁ ୟାକୁ ପୁରା ହାଲକା ହାତରେ ବେଲି ନେବେ। ନର୍ମାଲ୍ ପୁରୀ ଯେତିକି ବଡ଼ ହେଇଥାଏ, ତାଠୁ ଟିକେ ବଡ଼ ସାଇଜ୍ରେ ୟାକୁ ବନେଇବେ। ତ ଏଇଠି ଆମର ଗୋଟେ ପୁରୀ ବନେଇକି ରେଡ଼ି ହେଇଗଲେ। ୟାର ଥିକନେସ୍ ଦେଖିପାରୁଥିବେ, ୟାକୁ ଏତିକି ପତଳା ରଖିବେ। ତାପରେ ୟାକୁ କାଟିବା। ତ ଗୋଟେ ନାଇଫ୍ ହେଲ୍ପରେ ୟାକୁ ଏମିତି ଚାରିକୋଣିଆ ସେପ୍ରେ କାଟି ନେବେ। ତ ଏଠି ହେଇଗଲା। ଏବେ ଏଥିରେ ଷ୍ଟଫିଂକୁ ପୂରେଇବା। ତ 1ରୁ 1.5 ଚାମଚ ଷ୍ଟଫିଂ ନେବେ ଆଉ ୟାକୁ ଏମିତି ମଝିରେ ରଖିଦେବେ ଆଉ ୟାକୁ ଏମିତି ଲମ୍ବା କରିକି ମଝିରେ ରଖିବେ। ଆଉ ଷ୍ଟଫିଂ ବେଶୀ ପୂରେଇବେନି, ନହେଲେ ଫାଟିକି ବାହାରିଯିବ। ତ ସେଥିପାଇଁ ଦେଖିକି ହିସାବରେ ଏଥିରେ ଷ୍ଟଫିଂ ଦେବେ। ତାପରେ ୟାର ସାଇଡ଼୍ରେ ଏମିତି ପାଣି ଲଗେଇ ନେବେ, ଯାହାଦ୍ୱାରା ୟାକୁ ଯେତେବେଳେ ଫ୍ରାଏ କରିବେ ଆଉ ଏ ଖୋଲିବ ନାହିଁ, ଭଲ ଭାବରେ ଲକ୍ ହେଇଯିବ। ଯେହେତୁ ଏଇଟା ମଇଦା ଅଛି, ଯଦି ଅଟା ଥିବ ସେଥିରେ ପାଣି ଲଗେଇବା ଦରକାର ପଡ଼ିବନି। ମଇଦା ଅଛି ତ ସେଥିପାଇଁ ୟାର ସାଇଡ଼୍ରେ ଏମିତି ପାଣି ଲଗେଇ ନେବେ। ତାପରେ ୟାକୁ ଏମିତି ଫୋଲ୍ଡ କରିକି ଲକ୍ କରିନେବେ। ତ ହାଲକା ସେ ୟାକୁ ପ୍ରେସ୍ କରିବେ, ଆପେ ଆପେ ଲକ୍ ହେଇଯିବ। ତାପରେ ଷ୍ଟଫିଂକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବେ। ଏବେ ୟାକୁ ସେପ୍ ଦେବା। ତ ସେଥିପାଇଁ ଗୋଟେ ଫୋକ୍ ହେଲ୍ପରେ ୟାକୁ ଏମିତି ପ୍ରେସ୍ କରିବେ, ଯାହାଦ୍ୱାରା ଏ ଦେଖିବାକୁ ମଧ୍ୟ ଭଲ ଲାଗିଥାଏ ଆଉ ଭଲ ଭାବରେ ପୁରା ଲକ୍ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ନୂଆ ପ୍ରକାର ସ୍ନାକ୍ସ ବନିକି ରେଡ଼ି ହେଇଗଲେ। ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ସେମ୍ ପ୍ରୋସେସ୍ରେ ବଳକା ସବୁ ସ୍ନାକ୍ସକୁ ବନେଇକି ରେଡ଼ି କରିନେବା। ସ୍ନାକ୍ସକୁ ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇଣ୍ଡ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ବେଶୀ ତେଲ ମୁଁ ଏଠି ୟୁଜ୍ କରିନାହିଁ, ଅଳ୍ପ ତେଲରେ ୟାକୁ ଫ୍ରାଏ କରିବା। ତ ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଏଇ ସ୍ନାକ୍ସକୁ ଆଡ଼୍ କରିବା। ତେଲ ପୁରା ହାଇ ଫ୍ଲେମ୍ରେ ଗରମ କରିବେନି, ଜଷ୍ଟ ଅଳ୍ପ ଟିକେ ଗରମ ହେଇଗଲେ ତାପରେ ସ୍ନାକ୍ସକୁ ଫ୍ରାଏ କରିବା। ଯଦି ତେଲ ବେଶୀ ଗରମ ଥିବ, ଏ ପୁରୀ ଭଳିଆ ଫୁଲିଯିବ ଆଉ ସଫ୍ଟ ହେଇଯିବ, ଟୋଟାଲ୍ କ୍ରିସ୍ପି ହେବନି। ତ ସେଥିପାଇଁ ଧ୍ୟାନ ରଖିବେ, ପୁରା ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ ଆଉ ଅଳ୍ପ ଗରମ ତେଲରେ ୟାକୁ ଫ୍ରାଏ କରିବେ। ଏଇ ସ୍ନାକ୍ସ ଆଡ଼୍ କରିସାରିଲା ପରେ ପୁରା ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା। ଲୋ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଲୋ ଫ୍ଲେମ୍ରେ ଫ୍ରାଏ କଲେ ସ୍ନାକ୍ସ ପୁରା କ୍ରିସ୍ପି ରହିବ ଆଉ ପୁରା 12 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ଏଇ ସ୍ନାକ୍ସ କ୍ରିସ୍ପି ରହିଥାଏ, ଟୋଟାଲି ସଫ୍ଟ ହେବ ନାହିଁ। ଆପଣ ଥରେ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରିବେ, ତାପରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ୟାକୁ ଓଲଟ ପଲଟ କରିକି ମୁଁ ଲୋ ଫ୍ଲେମ୍ରେ ପୁରା ଏମିତି ଲାଇଟ୍ ବ୍ରାଉନ୍ କରି ନେଇଛି। ୟାଠୁ ବେଶୀ ୟାକୁ ଡାର୍କ କରିବେନି, କାହିଁକିନା ତେଲରେ ଯେତେବେଳେ ଆପଣ ବାହାର କରିବେ ୟାର କଲର୍ ଆଉ ଟିକେ ଡାର୍କ ହେଇଥାଏ। ତ ସେଥିପାଇଁ ଏମିତି ଲାଇଟ୍ ବ୍ରାଉନ୍ ହେଇଗଲେ ୟାକୁ ବାହାର କରିନେବେ। ତ ଏଠି ପୁରାପୁରି ଉଭୟ ସାଇଡ଼୍ରୁ କୁକ୍ ହେଇଯାଇଛି ଆଉ ପୁରା କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଫାଇନାଲି ଏଠି ଆମର ସବୁ ସ୍ନାକ୍ସ ବନିକି ରେଡ଼ି ହେଇଗଲା। ମୁଁ ୟାକୁ ଟିକେ ଡେକୋରେଟ୍ କରିକି ସର୍ଭ କରିଛି, ଯାହାଦ୍ୱାରା ଦେଖିବାକୁ ସୁନ୍ଦର ଲାଗିଥାଏ। ଆଉ ଆପଣ ଏଇ କ୍ରିସ୍ପି ସ୍ନାକ୍ସକୁ ଟମାଟୋ ସସ୍ ସହିତ ଲଗେଇକି ଖାଇପାରିବେ, ନହେଲେ ତ ଆପଣ ୟାକୁ ସେମିତି ବି ଖାଇପାରିବେ, ଏ ବହୁତ ଟେଷ୍ଟି ଲାଗିବ। ତ ଆପଣ ଥରେ ମୋର ଏଇ ଟେଷ୍ଟି ସ୍ନାକ୍ସର ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।